ଯୁଦ୍ଧ ସ୍ଥିତି ଜାରି ରହିଛି। ଅନ୍ୟପଟେ ଏହାର ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ପଡ଼ିଛି, ହୋଟେଲ ଉପରେ ପଡ଼ିଛି। 5 ଲିଟର ସିଲିଣ୍ଡର ମାର୍କେଟରେ ମିଳୁନାହିଁ। ଖାତା ନଥିବା ଉପଭୋକ୍ତା ସିଲିଣ୍ଡର ପାଇଁ ହନ୍ତସନ୍ତ ହେଉଛନ୍ତି। କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ପାଉଛି, ଏଥିପାଇଁ ହୋଟେଲ ଖାଇବା ମହଙ୍ଗା ହୋଇଛି। ଗ୍ୟାସ୍ ସଙ୍କଟ ବର୍ତ୍ତମାନ ସମୟରେ ଏକ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସୁଛି, ଯେତେବେଳେ ଲୋକମାନେ ଘରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କାରଣ ଅନେକ ସମୟରେ ଦେଖିବାକୁ ମିଳୁଛି ଲୋକମାନେ 5 ଲିଟର ସିଲିଣ୍ଡର ପାଇପାରୁନାହାନ୍ତି, କାରଣ 5 ଲିଟର ସିଲିଣ୍ଡର ସମସ୍ୟା ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଉଛି, ଯାହାର ପ୍ରଭାବ ହୋଟେଲ ଉପରେ ପଡୁଛି। ଯେଉଁମାନେ ବ୍ୟବହାର କରିଥାନ୍ତି, ପ୍ରତ୍ୟେକ ଦିନ ହୋଟେଲରେ ଖାଦ୍ୟ ଖାଇଥାନ୍ତି, ସେମାନେ ପ୍ରଭାବିତ ହେବେ, ସେମାନଙ୍କର ପକେଟକୁ ବାଧିବ। ଇଏ ଖବରକୁ ନେଇ ବର୍ତ୍ତମାନ ସମୟରେ ଆଲୋଡ଼ନ ସୃଷ୍ଟି ହେଉଛି, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ କେବେ ଥମିବ ସେ ନେଇ କୌଣସି ଆକଳନ କରାଯାଇ ପାରୁନାହିଁ। ୟାର ଭିତରେ ଏ ବଡ଼ ସୂଚନା, ହାଣ୍ଡିଶାଳ ଉପରେ ଏହାର ପ୍ରଭାବ, ଖାତା ନଥିବା ଉପଭୋକ୍ତା ସିଲିଣ୍ଡର ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏବଂ ରାଜ୍ୟରେ ଗ୍ୟାସ୍ ସଙ୍କଟ ଏପର୍ଯ୍ୟନ୍ତ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ସ୍ୱାଭାବିକ ହୋଇପାରୁନାହିଁ। 5 ଲିଟର ସିଲିଣ୍ଡର ବିଶେଷ କରି ଛାତ୍ରଛାତ୍ରୀ ଯେଉଁମାନେ ମେସ୍ରେ ରହିଥାନ୍ତି, ହଷ୍ଟେଲରେ ରହିଥାନ୍ତି, ସେମାନେ ବ୍ୟବହାର କରିଥାନ୍ତି, ସେମାନେ ମଧ୍ୟ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ କଟକରୁ ଆମ ପ୍ରତିନିଧି କାଳୀଚରଣ ରଣଜିତ ଯୋଡ଼ି ହେଉଛନ୍ତି, କେନ୍ଦ୍ରାପଡ଼ାରୁ ସନ୍ତୋଷ ଏବଂ ଚିନ୍ମୟ ଆମ ସହିତ ରାଉରକେଲାରୁ ଯୋଡ଼ି ହେଉଛନ୍ତି। ପ୍ରଥମେ କାଳୀଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏ ପୁରା ଘଟଣାକୁ ଆପଣ ଦେଖନ୍ତୁ। ଲଗାତାର 2 ମାସ ବିତିଗଲାଣି, ମଧ୍ୟପ୍ରାଚ୍ୟରେ ସ୍ଥିତି ସ୍ୱାଭାବିକ ହୋଇପାରୁନାହିଁ, କିନ୍ତୁ ଏହାର ସିଧାସଳଖ ପ୍ରଭାବ ରୋଷେଇ ଘର ଉପରେ ପଡୁଛି। 5 ଲିଟର ସିଲିଣ୍ଡର ମାର୍କେଟରୁ ଉଭାନ ରହୁଛି, ଅନ୍ୟପଟେ କମର୍ସିଆଲ ସିଲିଣ୍ଡର ଦାମ ବଢୁଛି, ଯେଉଁଥିପାଇଁ ହୋଟେଲ ଖାଇବା ମଧ୍ୟ ମହଙ୍ଗା ହେଉଛି।
କାଳିକୁ ନେଲେ କଟକ।
ଲୋକ କରିବେ କ'ଣ?
ଦେଖନ୍ତୁ ସୌମ୍ୟା, ପାଖାପାଖି 2 ମାସରୁ ଅଧିକ ସମୟ ହେବ ଆପଣ ଯେଉଁ ସୂଚନା ଦେଉଥିଲେ ଯେ କି ଗ୍ୟାସ୍ ସମସ୍ୟା ବର୍ତ୍ତମାନ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି କମର୍ସିଆଲ ଗ୍ୟାସ୍। ଯେତେବେଳେ ଦାମ ବଢ଼ିଗଲା, ଲୋକମାନେ ଯାହା ପାଖରେ ଖାତା ନାହିଁ ସେମାନେ ବର୍ତ୍ତମାନ ଗ୍ୟାସ୍ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କୁ କଟକ କଥା କହିବା ପାଇଁ ଚାହିଁବି। କଟକରେ ଯଦି ଦେଖିବେ ଆପଣ, ଶିକ୍ଷାନୁଷ୍ଠାନ ଗୁଡ଼ାଏ ରହିଛି, ଯେଉଁ ଶିକ୍ଷାନୁଷ୍ଠାନରେ କି ରାଜ୍ୟର କୋଣ ଅନୁକୋଣର ଲୋକମାନେ ଆସି, ପିଲାମାନେ ଆସି ପାଠ ପଢ଼ନ୍ତି। ସେମାନେ ଏବେ 5 ଲିଟର ବିଶିଷ୍ଟ ଗ୍ୟାସ୍ ପାଇପାରୁନାହିଁ। ବର୍ତ୍ତମାନ ଆମେ ଆପଣଙ୍କୁ ଗ୍ୟାସ୍ ଯେଉଁ ଏଜେନ୍ସି ରହିଛି, ସେ ଏଜେନ୍ସି ଗୁଡ଼ିକରୁ ଚିତ୍ର ଦେଖାଉଛୁ। କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ହଁ, ବୁକିଂ ହେଇଯାଉଛି, କିନ୍ତୁ ବୁକିଂ ପରେ DSC number ଆସୁନି। 7 ଦିନ ପରେ ଆମେ ଆସିକି ଏଠି ପର୍ସନାଲି କରିବାକୁ ପଡ଼ୁଛି।
ହଁ, କମର୍ସିଆଲ ଗ୍ୟାସ୍ ଦାମ ବଢ଼ିଗଲା, ଏହା କେତେ ହଇରାଣ ହେବାକୁ ପଡ଼ୁଛି?
କମର୍ସିଆଲ ବିଷୟରେ I have no comment, ମୁଁ ତ ଡୋମେଷ୍ଟିକ୍ ଗ୍ୟାସ୍ ହୋଲ୍ଡର।
ସବୁଠାରୁ ବଡ଼ କଥା, ଯେଉଁ ଛୋଟ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ 5 ଲିଟର ବିଶିଷ୍ଟ ଗ୍ୟାସ୍ ପାଉନାହାନ୍ତି, ସେମାନେ ତ ହଇରାଣ ହେଉଛନ୍ତି ନା?
ହଁ, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ସେଇଟା ସରକାରଙ୍କୁ ଧ୍ୟାନ ଦେବା ଦରକାର।
ସେ ବିଷୟରେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି।
ନିଶ୍ଚୟ ଭାବରେ, ନିହାତି ଭାବରେ ଆବଶ୍ୟକ ରହିଛି।
ଗ୍ୟାସ୍ ପାଇଁ କେତେ ହଇରାଣ ହେଉଛନ୍ତି?
ହଁ ସାର୍, ହଇରାଣ ତ ହେଉଛୁ, ଆଉ କ'ଣ କରିବା? ଏମାନେ ତ ଏମିତି କରୁଛନ୍ତି, ଆଉ କ'ଣ କରିବା? ସେ ଆସିଥିଲି ଅବିକା ଫେରିକିନା ଗଲି, କହିଲେ ସେ କ'ଣ ନମ୍ବରଟା ଦେବାକୁ, ସେ ନମ୍ବରଟା ଆଜ୍ଞା ମୋ ପାଖରେ ନାହିଁ, ମୋ ମିସେସ୍ ପାଖରେ ଅଛି। ତାଙ୍କୁ ଡକେଇଛି, ସେ ଆସିଲେ ନେଇକିନା ଯିବି ଆଉ।
ଆପଣ କମର୍ସିଆଲ ଗ୍ୟାସ୍ ନେଉଛନ୍ତି ନା ଖାତା ଅଛି?
ଖାତା ଅଛି।
ଏଠି ବହୁତ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। କ'ଣ ଚିତ୍ର ଏଠି ଦେଖିବା ପାଇଁ ପାଉଛନ୍ତି ଆପଣ?
ସାର୍, ଏଇ ତ ସବୁ ସମସ୍ୟା ଦେଖୁଛନ୍ତି ତ, ଆପଣ ନିଜେ ଦେଖୁଛନ୍ତି, କହିବା କ'ଣ ଏଥିରେ ଆଉ?
ଷ୍ଟୁଡେଣ୍ଟ ମାନେ ହଇରାଣ ହେଉଛନ୍ତି।
ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ମାନେ ହଇରାଣ ହେଉଛନ୍ତି। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଅପେକ୍ଷା କଲେଣି?
ହଁ, ଘଣ୍ଟାଏ ଖଣ୍ଡେ ଗଲୁଣୁ।
ଘଣ୍ଟା ହେଲା ଅପେକ୍ଷା କଲେଣି, ଅସୁବିଧା କ'ଣ ରହୁଛି?
ଅସୁବିଧା ଗ୍ୟାସ୍ ମିଳୁନି, ଆସି ନେବାକୁ ପଡ଼ୁଛି, ଡେଲିଭରି ମିଳୁନି, ଘର ପାଖରେ ଦେଉନାହାନ୍ତି ଆଉ, ତୁମେ ଆସିକିରି ନେବ। ଆଉ ରେଟ୍ ତ ମାସ ପ୍ରତି ମାସରେ ବଢ଼ୁଛି। ଆଉ କ'ଣ?
ଏ ସମସ୍ୟା ଆଜି ନୁହେଁ, 2 ମାସ ହେଇଗଲା। ଏହାର ସିଧାସଳଖ ପ୍ରଭାବ ଗୋଟେ ହାଣ୍ଡିଶାଳ ଉପରେ ପଡୁଛି ବୋଲି କୁହାଯାଉଛି।
ହଁ, ପଡ଼ୁଛି, ହାଣ୍ଡିଶାଳ ପଡ଼ୁଛି। ଆମେ ବି ହଇରାଣ ହେଉଛୁ, ଘରେ ବି ହଇରାଣ ହେଉଛୁ। ଗ୍ୟାସ୍ ବାଇକ୍ରେ ଧରିକି ଆସି ନଦୀକି ନେଉଛୁ, 2 ଘଣ୍ଟା ଏଠି ଅପେକ୍ଷା କରୁଛୁ, ତାପରେ 2 ଥର ଫେରିଲୁ, ଏମିତି ସବୁ ହେଉଛି।
କେବେ ଚିନ୍ତା କରୁଥିଲେ ଯେ ଗ୍ୟାସ୍ ପାଇଁ ଏତେ ହଇରାଣ ହରକତ ହେବେ ଦିନେ?
ନା, ଚିନ୍ତା କରିନଥିଲୁ। ଆଗରୁ ତ ନଥିଲା ଏମିତି, ଘରେ ଠିକ୍ ପାଉଥିଲୁ ଆଗରୁ, ଏବେ ଏମିତି ହେଉଛି।
ଷ୍ଟୁଡେଣ୍ଟ ମାନେ କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଉଛନ୍ତି ପିଲାମାନେ, ବାହାରେ ଯେଉଁମାନେ ଆହୁରି ହଇରାଣ ହେଉଛନ୍ତି ସବୁ।
ଏହାର ସୁଧାର ଆସିବାର ଗୋଟେ ଆବଶ୍ୟକ ପଡୁଛି, ବହୁତ ଜଲ୍ଦି ସୁଧାର ଆସିବାର ଆବଶ୍ୟକ ରହିଛି।
ହଁ, ଆସିବା ଦରକାର, ନିହାତି ଆସିବା ଦରକାର, ସୁଧାର ଆସିବା ଦରକାର।
ଘଣ୍ଟା ହେଲା ଛିଡ଼ା ହେଲେଣି, ଏଠି ଅସୁବିଧା କ'ଣ ରହିଛି?
କହୁଛନ୍ତି କରିଦେବା, ଦେଖାଯାଉଛି ଲାଇନ୍ରେ ଲୋକ ଅଛନ୍ତି, କରିଦେବା ହେଲେ କହିଛନ୍ତି, ନାହିଁ କରିନାହାନ୍ତି, କିନ୍ତୁ ଦେବା କହିଛନ୍ତି। କିନ୍ତୁ
ଖରାରେ ଲମ୍ବା ଲାଇନ୍ କେତେ ବାଧୁଛି?
ହଁ, ବାଧିବ ତ ନିଶ୍ଚିନ୍ତ। ଆଉ ନେବାକୁ ତ ପଡ଼ିବ, ରୋଷେଇ କେମିତି ହେବ? ନେବାକୁ ତ ଯେମିତି ହେଲେ ପଡ଼ିବ ନା। ସେ କହୁଛନ୍ତି ତୁମେ ଆସି ନେଇକି ଯିବ, ତୁମ ଘରକୁ ଆଉ ଯାଇପାରିବନି, ନହେଲେ ଅପେକ୍ଷା କର 2 ମାସ, ଆହୁରି 2 ମାସ ଅପେକ୍ଷା କର, ବୁକିଂ ପରେ ଆହୁରି 15 ଦିନ ଅପେକ୍ଷା କରିବୁ। ହେଲା, ଏହା ହେଉଛି ଆଉ।
ନିଶ୍ଚିତ ଭାବରେ ସୌମ୍ୟା, ଏ ପ୍ରତିକ୍ରିୟା ଆମେ ନେଉଥିଲେ ଯେଉଁଠିକି ଷ୍ଟୁଡେଣ୍ଟ ପାଖରୁ ଆରମ୍ଭ କରି ଯେଉଁମାନେ କମର୍ସିଆଲ ଗ୍ୟାସ୍ ୟୁଜ୍ କରୁଛନ୍ତି, ହୋଟେଲ କଥା କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ଏ ହଇରାଣ ହରକତ ଆଜିକାଲି ନୁହେଁ, ଦୀର୍ଘ ଯଦି କହିବା 2 ମାସ ହେବ ଏମିତି ଗ୍ୟାସ୍ ସଙ୍କଟ ଦେଖାଦେଇଛି, ଯେତେବେଳେ କି ଡେଲିଭରି ବୟ ମାନେ ଘରେ ଗ୍ୟାସ୍ ପହଞ୍ଚାଉନାହାନ୍ତି, ଲୋକମାନଙ୍କୁ ଆସି ଲମ୍ବା ଲାଇନ୍ ଦେବା ପାଇଁ ପଡ଼ୁଛି। କାର୍ଯ୍ୟ ବ୍ୟସ୍ତତା ଭିତରୁ ମଧ୍ୟ ସମସ୍ତଙ୍କୁ ଆସି ଏ ହଇରାଣ ହରକତରେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ସୌମ୍ୟା।
ନିହାତି ଭାବରେ କାଳୀଚରଣ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଯେତେବେଳେ କମର୍ସିଆଲ ଗ୍ୟାସର ଦର ବୃଦ୍ଧି ପାଉଛି, ସିଧାସଳଖ ବ୍ୟବସାୟୀଙ୍କ ପକେଟକୁ ଏହା ମାଡ଼ ହେଉଛି ଏବଂ ଯେଉଁମାନେ ପ୍ରତ୍ୟେକ ଦିନ ହୋଟେଲକୁ ବ୍ୟବହାର କରିଥାନ୍ତି, ହୋଟେଲକୁ ଯାଇଥାନ୍ତି, ଖାଦ୍ୟ ଖାଇଥାନ୍ତି, ସେମାନଙ୍କ ଉପରେ ପକେଟକୁ ମଧ୍ୟ ବେଶ ବାଧୁଥିବା କଥା କୁହାଯାଉଛି। ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ସନ୍ତୋଷ। ସନ୍ତୋଷ, ଗୋଟେ ପଟେ ଆପଣ ଦେଖନ୍ତୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି ପାଇଛି, 5 ଲିଟର ସିଲିଣ୍ଡର ମାର୍କେଟରୁ ଉଭାନ ରହୁଛି। 5 ଲିଟର ସିଲିଣ୍ଡର ଯେଉଁମାନେ ଛାତ୍ରଛାତ୍ରୀ ବା ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ସେମାନଙ୍କୁ ମିଳୁନାହିଁ। ୟାର ଭିତରେ ଲୋକ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି, କ'ଣ ଖାଇବେ, କେମିତି ସେମାନେ ପ୍ରତ୍ୟେକ ଦିନ ଦୁଇ ଓଳା ଦୁଇ ମୁଠା ଖାଇବେ ତାକୁ ନେଇ ଚିନ୍ତାରେ ଏବଂ ପକେଟକୁ ମଧ୍ୟ ଭାରି ବାଧୁଛି। ସନ୍ତୋଷ।
ନିଶ୍ଚିତ ଭାବରେ ଅନ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରତିଦିନ ହୋଟେଲରେ ଖାଇଲେ, କାରଣ ତାଙ୍କର ଘର ଦ୍ୱାରକୁ ଯିବା ପାଇଁ ଦୂର ବାଟ ହେଇଥିବ, ତେଣୁ ହୋଟେଲରେ ଖାଆନ୍ତି ପ୍ରତିଦିନ। ତେଣୁ ଯେତେବେଳେ ଯେତିକି ପଇସା ପାରିଶ୍ରମିକ ମିଳୁଛି ତା ତୁଳନାରେ ଗ୍ୟାସ୍ ରେଟ୍ ବଢ଼ିଯାଉଛି, ହୋଟେଲରେ କେମିତି ଖାଇବେ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ଚିନ୍ତା ରହିଥିବ। ଆମେ ଗୋଟେ ହୋଟେଲରେ ଅଛୁ, ଆମେ ଦେଖୁଛେ ଚିତ୍ର କିଭଳି ଭାବରେ ଯେ ଏଠି ଗ୍ୟାସ୍ ବର୍ତ୍ତମାନ ରୋଷେଇ ପ୍ରସ୍ତୁତି ଚାଲିଛି, କିନ୍ତୁ ରୋଷେଇ ଯେତେ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ଆମେ ପର୍ଯ୍ୟନ୍ତ ସକାଳୁ ଦେଖୁଛେ କିଛି ଗରାଖ ଆସନ୍ତି, ଆଜି କିନ୍ତୁ ଆମେ ଦେଖୁଛେ ଖାଁ ଖାଁ। କ'ଣ ଏଇ ଯୋଉ ଗ୍ୟାସର ରେଟ୍ ବଢିଗଲା ବୋଲି କିଛି ପ୍ରଭାବ ପଡ଼ିଲା କି ଆମେ ଭାବିବା?
ଆଜ୍ଞା, ନିଶ୍ଚିନ୍ତ। ଆପଣଙ୍କର ଗ୍ୟାସ୍ ମଝିରେ ବନ୍ଦ ହେଇଯାଇଥିଲା। ଆମେ ବି ତଥାପି ଗ୍ରାହକଙ୍କୁ ସେବା ଦେବାକୁ ଆମେ ବହୁତ ଚେଷ୍ଟା କଲୁ। କାଠ ଚୁଲାରେ କଲୁ, ଗ୍ୟାସ୍ ଚୁଲା କଲୁ, ବିକଳ୍ପ ବି କଲୁ, ଡିଜେଲ ଚୁଲା ବି କଲୁ। ତେଣୁ ସରକାର ବି ମଝିରେ ଗ୍ୟାସ୍ ବନ୍ଦ କରିଦେଲେ। ଏବେ ଗ୍ୟାସ୍ ଆଭେଲେବୁଲ୍ ବି ହେଇପାରୁନି। ମଝିରେ ଗ୍ୟାସ୍ର ରେଟ୍ ହଁ ଏମିତି 50-100 ବଢ଼ିଲେ ଚଳି ଯାଉଥିଲା। ଏବେ ଆପଣ ଯେଉଁଠୁ କିଣୁଥିଲେ 1800 ଟଙ୍କା, ଏବେ କିଣୁଛୁ ଆମେ 2800 ଟଙ୍କା, ଯାହାଫଳରେ ବହୁତ ବି ଅସୁବିଧାର ସମ୍ମୁଖୀନ।
ଗ୍ରାହକ ଯୋଉମାନେ ଆସୁଛନ୍ତି ସେମାନେ ତ ନିଶ୍ଚିତ ରେଟ୍ ବାଟ କିଛି ବଢିଲାଣି ନା
ନାଇଁ? ରେଟ୍ ଆମର ଯାହା ଅଛି ସେଇଆ। କଷ୍ଟମର ବି ଆମକୁ ପଚାରୁଛନ୍ତି ଯେ ଏଇ ଅସୁବିଧା ଦୋଷରୁ ଯେହେତୁ ଏତେ କଷ୍ଟରେ ଆପଣ କରୁଛନ୍ତି, ଯେ ରେଟ୍ ଫେଟ୍ ବଢ଼ିଛି କି? ଆମେ ବି ମନା କରିଛୁ ନାହିଁ।
ପ୍ରତିକ୍ରିୟା ଦଉଛନ୍ତି ତ ନିଶ୍ଚିତ ଭାବରେ ଗୋଟେ ଆଉ ଗୋଟେ କଥା, ଏତେ ବଡ଼ ଯାହା ବି ହେଲେ ଯେତେ ବଡ଼ ହୋଟେଲ ହଉ ରେଷ୍ଟୁରାଣ୍ଟ ହଉ, ବର୍ତ୍ତମାନ ଦେଖୁଛନ୍ତି ଛୋଟ ଆଞ୍ଚ ତାର ଆବଶ୍ୟକତା ପଡୁଛି।
ନିଶ୍ଚିନ୍ତ।
କେମିତି ରୋଷେଇ ବାସ କରୁଛନ୍ତି, କଣ ଏମିତି ଦରକାର ପଡୁଛି?
ତା ଦେହରେ ବହୁତ ଆପଣଙ୍କର ଫ୍ରାଏ ଆଇଟମ୍ ମାରି ହେଉଛି, ଆପଣଙ୍କର ଯେକୌଣସି ଛୋଟ ମୋଟ କମ୍ର ତା ଦେହରେ ତାୱା ରୁଟି ବି ଆମେ କରିପାରୁଛୁ। ଆମେ କଷ୍ଟମରକୁ ରୁଟି ନାନ୍, ଯେଉଁ ତନ୍ଦୁର ରୁଟି, ବଟର ନାନ୍ ଏ ସର୍ଭିସ୍ ଦେଇପାରୁନୁ। ସେଥିପାଇଁ ଏ ଛୋଟ ଚୁଲାରେ ତାୱା ରୁଟି କରି ଲୋକଙ୍କୁ।
ଛୋଟ ଚୁଲି ଦରକାର ପଡ଼ିଲାଣି ଯେ ଗ୍ୟାସର ସଙ୍କଟ। ଆପଣ ରୋଷେଇ କରୁଛନ୍ତି, ଆମେ ଦେଖିଲେ ଡିଜେଲ ଚୁଲା ବ୍ୟବହାର କରୁଛନ୍ତି, କଣ ଟିକେ କମ ପଇସା?
ଆଜ୍ଞା, କ'ଣ ଡିଜେଲ ଟିକେ କମ୍ ରେଟ୍ ହେଉଛି ଆଉ।
ସୁବିଧା ହଉଛି।
ଆଜ୍ଞା, ନାଇଁ, କିଛି ବଢ଼ିନି।
ଗ୍ୟାସ ରେଟ୍ ବଢିଲା ପରେ ଟେନସନ ଅଛି, ଲୋକ ପଚାରୁନାହାନ୍ତି ଯେ ରେଟ୍ ବଢିବ କି ନାହିଁ?
ହଁ, ଆହୁରି ବଢ଼ିବ ଗ୍ୟାସ୍ ରେଟ୍ କହୁଛନ୍ତି।
ସରିନି ଆଉ
ହଁ।
ଆମେ ଦେଖୁଛେ କିଭଳି ଭାବେ ଗୋଟେ ହୋଟେଲରେ ଚିତ୍ର ଦେଖୁଛେ ଯେ ବର୍ତ୍ତମାନ ସକାଳୁ ସକାଳୁ ରୋଷେଇ ପ୍ରସ୍ତୁତି ଚାଲିଛି, ଗ୍ୟାସ ରେଟ୍ ବଢି ଯାଇଛି। ଗ୍ରାହକଙ୍କ ମଧ୍ୟ ଆମେ ଦେଖିବା ଯେ ଏକ ପ୍ରକାର ଗ୍ରାହକ ବି ପ୍ରଭାବ ପଡୁଛି, କାରଣ ଯେହେତୁ ଗ୍ରାହକ ମାନେ ଜାଣୁଛନ୍ତି ଯେହେତୁ ରେଟ୍ ବଢୁଛି ତେଣୁ କାଳେ ଖାଦ୍ୟର ରେଟ୍ ବଢିବ।
ନିହାତି ଭାବରେ ସନ୍ତୋଷ, ଗ୍ରାହକମାନେ ମଧ୍ୟ ଚିନ୍ତାରେ ଏବଂ ୟାର ଭିତରେ ଯେଉଁମାନେ ହୋଟେଲ ବ୍ୟବସାୟ କରୁଛନ୍ତି, ଯେଉଁମାନେ କ୍ୟାଟରିଂ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ପଡୁଛନ୍ତି। କମର୍ସିଆଲ ଗ୍ୟାସ ସିଲିଣ୍ଡର ଦରଦାମ ବୃଦ୍ଧି ପାଉଛି। ଆମ ସହିତ ଚିନ୍ମୟ ମଧ୍ୟ ରାଉରକେଲାରୁ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଗକୁ ବାହାଘର ବ୍ରତଘର ସିଜନ ରହୁଛି ଏବଂ କମର୍ସିଆଲ ଗ୍ୟାସର ଯେତେବେଳେ ଦର ବୃଦ୍ଧି ପାଉଛି, ଆଉ କେତେ ବଡ଼ ଘାଟା ଆଣିପାରେ ବ୍ୟବସାୟ ଇଣ୍ଡଷ୍ଟ୍ରିକୁ? ଯେଉଁମାନେ ହୋଟେଲ କରୁଛନ୍ତି, ଯେଉଁମାନେ କ୍ୟାଟରିଂ ଦେଉଛନ୍ତି, ସେମାନେ କେତେ କ୍ଷତିଗ୍ରସ୍ତ ହୋଇପାରନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ହଠାତ୍ କିନା ଯୋଉ ଗ୍ୟାସ୍ ସିଲିଣ୍ଡର କମର୍ସିଆଲ ଦର ବୃଦ୍ଧି ହୋଇଛି, ତାର ପ୍ରଭାବ ସିଧାସଳଖ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କ ଉପରେ ତ ପଡୁଛି, ତା ସହିତ ଯେଉଁ ଗ୍ରାହକମାନେ ହୋଟେଲକୁ ଆସୁଛନ୍ତି ତାଙ୍କର ପକେଟରୁ ମଧ୍ୟ ଅଧିକ ଖର୍ଚ୍ଚ ହେଉଛି। ତେବେ ବର୍ତ୍ତମାନ ଆମେ ରାଉରକେଲାର ଗୋଟେ ପ୍ରତିଷ୍ଠିତ ହୋଟେଲରେ ଆମେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେକିଭଳି ଭାବରେ ଗ୍ୟାସ୍ ସିଲିଣ୍ଡରର ଯେଉଁ ରେଟ୍ ବୃଦ୍ଧି ହୋଇଛି ତାକୁ ନେଇକି ଏମାନେ ବର୍ତ୍ତମାନ ଚୁଲିକୁ ଭରସା କରୁଛନ୍ତି ଏବଂ ଚୁଲିରେ ବର୍ତ୍ତମାନ ରୋଷେଇ କରୁଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଦିଦି, ଯୋଉ ମେନୁ ରହିଛି ମେନୁରେ ମଧ୍ୟ ଗୋଟିଏ ପ୍ରକାର ବୃଦ୍ଧି ହୋଇଛି ଏବଂ ଲୋକମାନେ ବାଧ୍ୟ ହୋଇକି ଅଧିକ ଟଙ୍କା ଦେଇକି ସେମାନେ ହୋଟେଲରେ ଖାଦ୍ୟ ଖାଉଛନ୍ତି। ତେବେ ଆସନ୍ତୁ, ଆମ ସହିତ ହୋଟେଲ କର୍ମଚାରୀ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରି। ପ୍ରକୃତରେ ଦିଦି, ଏତେ ଟଙ୍କା ରେଟ୍ ଏକାଥରେ 1000 ପାଖାପାଖି ବଢିଗଲା, କେତେ କଷ୍ଟ ହେଉଛି ଦୋକାନବାଲାଙ୍କୁ?
ମୁଁ ନମସ୍କାର, ମୁଁ ଆରତୀ କହୁଛି। ବହୁତ ହଇରାଣ ହେଉଛୁ। ସିଲିଣ୍ଡର ଯେବେଠାରୁ ଅସୁବିଧା ହେଲାଣି, କାଠରେ ରୋଷେଇ କରୁଛୁ। ବହୁତ ଖରା ଜଞ୍ଜାଳରେ ଆଇଟମ୍ ବି ଆମର କମିଯାଉଛି ଧୀରେ ଧୀରେ, କରିପାରୁନୁ। ଖରା ପ୍ରଭେଦ ବହୁତ ବହୁତ ପ୍ରଚୁର ହେଉଛି ଆଉ ବହୁତ ଅସୁବିଧାରେ ଆମେ ଭୁଗତାନ କରୁଛୁ। ଆଉ ସିଲିଣ୍ଡର ମିଳିବାର ବହୁତ ଅସୁବିଧା, ସିଲିଣ୍ଡର ମିଳୁନି ଆମକୁ। କାଠରେ ରୋଷେଇ କଲାବେଳକୁ ଆମକୁ ବହୁତ କଷ୍ଟ ହେଉଛି।
ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ବଢିଛି, ଯୋଉ ଖାଦ୍ୟର ରେଟ୍ ବି ଟିକେ ବଢିଛି କି?
ଆଜ୍ଞା, ଖାଦ୍ୟର ରେଟ୍ ବି ମଧ୍ୟ ବଢ଼ିଛି। ସବୁ ଜିନିଷର ଖାଦ୍ୟର ରେଟ୍ ବଢ଼ିଯାଉଛି, କିନ୍ତୁ ଲୋକ ସଂଖ୍ୟା ବି ବଢ଼ିଯାଉଛି, କମି ଯାଉଛନ୍ତି, ଖରାରୁ ଆସିପାରୁନାହାନ୍ତି ଆଉ ରୋଷେଇ କରିକି ଟାଇମରେ ଆମେ ଯୋଗେଇ ବି ପାରୁନୁ। ଅସୁବିଧା ବହୁତ ହେଉଛି।
ଏ ରୋଷେଇ ବର୍ତ୍ତମାନ ଯେମିତି ରେଟ୍ ବଢିଯାଇଛି ସିଲିଣ୍ଡର, ଆକୁ କଣ ଚିନ୍ତା କରୁଛନ୍ତି?
ସରକାର କରନ୍ତୁ, ସବୁ ଜିନିଷ ଜଲ୍ଦି ଶୀଘ୍ର ସବୁ ନିମନ୍ତ୍ରଣ ତାର ହେଇଯାଉ, ଅସୁବିଧାଟା ତାର ଠିକ୍ ଠାକ୍ ହେଇଗଲେ ଆମକୁ ବି ଟିକେ ସୁବିଧା ହେବ। ସେଇ ଆମକୁ ଠାକୁରଙ୍କୁ ଡାକୁଛୁ, ସରକାରକୁ ନିବେଦନ କରୁଛୁ, ଆମର ହେଇଯାଉ ଜଲ୍ଦି, ସବୁ ସମାଧାନଟା ହେଇଯାଉ।
କିନ୍ତୁ ଯୋଉ ସିଲିଣ୍ଡର ରେଟ୍ ବଢିଲା, ଏଇଟା କଷ୍ଟ ଦଉଛି?
ଆଜ୍ଞା, ବହୁତ କଷ୍ଟ ଦଉଛି। ଆମେ ଘରେ ବି ହେଇପାରୁନି, ଆମକୁ ମିଳୁନି, ଆଉ ଆମ ହୋଟେଲ ପାଇଁ ବି ଆମକୁ ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେକିଭଳି ବର୍ତ୍ତମାନ ଗୋଟିଏ ପ୍ରତିଷ୍ଠିତ ଯୋଉ ହୋଟେଲ ରହିଛି ରାଉରକେଲା ସହରର, ସେଠାରେ ସେମାନେ ବର୍ତ୍ତମାନ କାଠକୁ ଭରସା କରିସାରିଛନ୍ତି ଏବଂ ଲଗାତାର ଭାବରେ ଏମାନେ କାଠରେ ବର୍ତ୍ତମାନ ରୋଷେଇ କରୁଛନ୍ତି। ଯଦି ଆମେ କହିବା ତାହେଲେ ଯେଉଁଭଳି ଭାବରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ରେଟ୍ ବଢିଛି, ନିଶ୍ଚିତ ଆମେ କହିପାରିବା ଏହା ଉଭୟ ଦୋକାନୀ ଏବଂ ଗ୍ରାହକଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ପାଲଟିଛି। ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ବାଧ୍ୟ ହୋଇକି ଯୋଉ ଗ୍ରାହକମାନେ ଆସୁଛନ୍ତି, କମ୍ ଖାଦ୍ୟ ଖାଇକି ମଧ୍ୟ ଅଧିକ ଟଙ୍କା ଦେଉଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏପଟେ ଯଦି ଆମେ ଦେଖିବା ତାହେଲେ ଦୋକାନୀମାନଙ୍କ ପାଇଁ ଗୋଟେ ହଠାତ୍ ବଡ଼ ଯୋଉ ଦର ବୃଦ୍ଧି ନିଶ୍ଚିତ ଭାବରେ ଚିନ୍ତାର କାରଣ ପାଲଟିଛି।
ନିହାତି ଭାବରେ ଯେତେବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରଦାମ ବୃଦ୍ଧି ପାଉଛି, ଯେଉଁମାନେ ହୋଟେଲ ବ୍ୟବସାୟ କରୁଛନ୍ତି ସେମାନଙ୍କର ପକେଟକୁ ସିଧାସଳଖ ମାଡ଼ ହେଉଛି। ଯେଉଁମାନେ ଗ୍ରାହକ ରହିଛନ୍ତି, ପ୍ରତ୍ୟେକ ଦିନ ହୋଟେଲକୁ ଆସିଥାନ୍ତି, ଖାଦ୍ୟ ଖାଇଥାନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, ସେମାନଙ୍କ ପକେଟକୁ ମଧ୍ୟ ଏକ ମାଡ଼ ବୋଲି କୁହାଯାଉଛି। ଆମ ସହିତ ସନ୍ତୋଷ ମଧ୍ୟ ଲଗାତାର ଅଛନ୍ତି। ସନ୍ତୋଷ, ଆପଣ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଖାତା ନାହିଁ ଉପଭୋକ୍ତା, ସେମାନେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରୁଛନ୍ତି, ସେମାନଙ୍କୁ ଗ୍ୟାସ୍ ମିଳିପାରୁନାହିଁ, ଯାହାଫଳରେ ରୋଷେଇ ଘର ପ୍ରଭାବିତ ହେଉଛି, ହାଣ୍ଡିଶାଳ ପ୍ରଭାବିତ ହେଉଛି, ପକେଟକୁ ବାଧୁଛି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ କେବେ ସରିବ ସେ କଥା ମଧ୍ୟ ଆକଳନ କରାଯାଉନାହିଁ। ଇଏ ସବୁ ଭିତରେ ଗୋଟେ ସାଧାରଣ ଲୋକ କେତେ ମାତ୍ରାରେ ପ୍ରଭାବିତ ହେଉଛି?
ଦେଖନ୍ତୁ, ଯେତେବେଳେ ଗୋଟେ ଗ୍ୟାସ୍ ରେଟ୍ ପ୍ରଭାବ ବଢ଼ିବା ମାନେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ ହାଣ୍ଡିଶାଳ ଉପରେ ତ ମାଡ଼ ହେବ ସାଧାରଣ ଲୋକ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡୋମେଷ୍ଟିକ୍ ଗ୍ୟାସ୍ର ରେଟ୍ ବଢ଼ିନି, କିନ୍ତୁ କମର୍ସିଆଲ ଗ୍ୟାସ୍ର ରେଟ୍ ବଢ଼ିବା ଫଳରେ ବର୍ତ୍ତମାନ ଆମେ ଦେଖୁଛେ ଯେ ଯେଉଁ ବଡ଼ ବଡ଼ ସବୁବେଳେ ଦେଖିବା ଯେ ଯୋଗାଣ ବିଭାଗ ବାରମ୍ବାର ଚଢ଼ଉ କରୁଛି, ସରକାର କହୁଛନ୍ତି ଯେ ଚଢ଼ଉ କରାଯାଉ, ଯେଉଁମାନେ ଡୋମେଷ୍ଟିକ୍ ସିଲିଣ୍ଡର ରୋଷେଇ କରୁଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ତେଣୁ ସେମାନେ ବାଧ୍ୟ ହୋଇ କମର୍ସିଆଲ ଗ୍ୟାସ୍ ବ୍ୟବହାର କରିବେ। ଯେଉଁ ଛୋଟ ବରାଟିଏ ଯିଏ ଛାଣୁଥିବ କିମ୍ବା ଇଟିଲି କରୁଥିବ କିମ୍ବା କୌଣସି ଫାଷ୍ଟଫୁଡ୍ ଆଇଟମ୍ କରି ନିଜର ପେଟର ଗୁଜୁରାଣ ମେଣ୍ଟାଉଥିବ, ଯେତେବେଳେ ଡୋମେଷ୍ଟିକ୍ କମର୍ସିଆଲ ଗ୍ୟାସ୍ ରେଟ୍ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଆମେ ଦେଖିବା ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଗ୍ରାମାଞ୍ଚଳରେ କ'ଣ, ସହରାଞ୍ଚଳରେ କ'ଣ, ସବୁଆଡ଼େ ସମସ୍ତଙ୍କ ଭିତରେ ଗୋଟେ ରୋଷେଇ, କାରଣ ଗୋଟେ ସବୁଠାରୁ ବଡ଼ କଥା ହେଉଛି ମଣିଷର ଖାଦ୍ୟର ଆବଶ୍ୟକତା ରହିଛି। ଯୁଦ୍ଧ କେବେ ସରିବ ତାହା ମଧ୍ୟ କହି ହେଉନାହିଁ, କିନ୍ତୁ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ନିର୍ବାଚନ ଥିଲା, ସେ ନିର୍ବାଚନ ପରେ ହଠାତ୍ ରେଟ୍ ବଢ଼ିବା ନେଇ ଭୟଭୀତ ହେଇକି ରହିଛନ୍ତି ଯେ ଡୋମେଷ୍ଟିକ୍ ଗ୍ୟାସ୍ ରେଟ୍ ମଧ୍ୟ ବଢ଼ିଯାଇପାରେ। ତା ଭିତରେ କିନ୍ତୁ ଯେଉଁମାନେ ହୋଟେଲ ଶିଳ୍ପ କରିଛନ୍ତି, ସେମାନେ ବିକଳ୍ପ ଭାବେ ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ଆପଣେଇବାକୁ ପ୍ରୟାସ କରୁଛନ୍ତି। କିଏ ଗ୍ୟାସ୍ ରୋଷେଇ କରୁଛନ୍ତି, ଆମେ ହୋଟେଲରେ ଦେଖୁଥିଲେ ଯେ ଗ୍ୟାସ୍ ରୋଷେଇ ହେଉଥିଲା, ତା ଛଡ଼ା ଏବେ ଡିଜେଲର ଗୋଟେ ପ୍ରକ୍ରିୟା ବ୍ୟବହାର କରାଯାଉଛି। ଆ ଦେହରେ ଟିକେ ଅଳ୍ପ ଖର୍ଚ୍ଚ ହେଉଛି, ଯାହା ଦୋକାନୀ କହିବା କଥା, ଯାହା ରୋଷେଇଆ କହିବା କଥା ଯେ ଅଳ୍ପ ଖର୍ଚ୍ଚ ହେଉଛି, ତେଣୁ ନିଶ୍ଚିତ ଗ୍ୟାସ୍ରେ ରୋଷେଇ ହେଉଛି। ଆପଣ ଆମେ ଦେଖିବା ଯେ ବର୍ତ୍ତମାନ ଆପଣ ଗୋଟେ ଡିଜେଲ ଗ୍ୟାସ୍ ୟୁଜ୍ କରୁଛନ୍ତି, କ'ଣ କିଛି ପ୍ରଭାବ ପଡୁଛି? ଆପଣ ଶସ୍ତାରେ ଲୋକମାନଙ୍କୁ ଯୋଗାଇ ପାରିବେ ଆ ଦ୍ୱାରା ଖାଦ୍ୟ?
ଶସ୍ତାରେ ଏଇ ଅର୍ଥରେ ଶସ୍ତାରେ ଆମେ ଚାହିଁଲୁ ଯେ ଶସ୍ତାରେ ହେଇପାରିବ, ତଥାପି ସିଏ ବି ଆମକୁ ପ୍ରୋବ୍ଲେମ୍ ହେଲାଣି, କାରଣ ସିଏ ମୋବିଲିରେ, ପୋଡ଼ା ମୋବିଲିରେ ହିଁ ଚାଲୁଛି। ଯେହେତୁ ପୋଡ଼ା ମୋବିଲ ବି ସଙ୍କଟ ପଡ଼ିଗଲାଣି।
ସଙ୍କଟ।
ସମସ୍ତେ ଏଇ ଜିନିଷ ୟୁଜ୍ କଲେ, ବଡ଼ ବଡ଼ ହୋଟେଲରେ ଏଇ ଜିନିଷ ୟୁଜ୍ କଲେ, ଯେହେତୁ ଗ୍ୟାସ୍ର ଅଭାବ ଦୋଷରୁ ଡିଜେଲ ଚୁଲାର ୟୁଜ୍ କଲେ। ୟୁଜ୍ କଲା ପରେ ପୋଡ଼ା ମୋବିଲ କେତେ ବି ୟୁଜ୍ କରିପାରିବେ, ଆଭେଲେବୁଲ୍ ହେଇପାରିବନି, ତଥାପି ସିଏ ବି ପ୍ରୋବ୍ଲେମ୍ ହେଉଛି।
ଯାହାକୁ ରୋଷେଇ ଖାଇବାକୁ ଆସୁଛନ୍ତି ଆପଣଙ୍କ ଘରେ ଯେଉଁମାନେ ଗ୍ରାହକ, ସେମାନେ କିଛି ଚିନ୍ତା ପ୍ରକଟ କଲେଣି? କିଛି କହୁଥିବେ ଯେ ତ ହଠାତ୍ କାଲି ବଢିଗଲା, ଆଜି ତ ଲୋକମାନେ ଆମେ ଦେଖୁଛେ ବି ବ୍ୟବସାୟୀ ଲୋକମାନେ କିଛି ଆସିନାହାନ୍ତି, କିନ୍ତୁ ଯେଉଁମାନେ ଆସିଥିଲେ କିଛି ପଚାରିଥିବେ ରେଟ୍ ବାଟ ବଢିଗଲା?
ନିଶ୍ଚିନ୍ତ ପଚାରୁଛନ୍ତି। ତେଣୁ ଆମେ ବି ଆମର ବଜାୟ ରଖିଛୁ, ଆମେ ବି ରେଟ୍ ବଢ଼େଇ ନାହୁଁ। ଯେହେତୁ ଆମେ କୋଇଲା ଆଞ୍ଚ, କାଠ ଚୁଲା, ଡିଜେଲ ଭାଟି ଏସବୁରେ କରୁଛୁ ବୋଲି ଆମେ ସେଇ ସେମ୍ ରେଟ୍ ରଖିଛୁ, ଆମେ ବଢ଼େଇ ନାହୁଁ।
କିନ୍ତୁ ଯଦି ଆବଶ୍ୟକ ପଡ଼େ?
ଆବଶ୍ୟକ ପଡ଼େ ବଢ଼େଇ ପାରୁ, ଏବେ ନୁହଁ। ଆମକୁ ତ ଗ୍ୟାସ୍ର ବି ସଙ୍କଟ ମିଳୁଛି ନା, ଗ୍ୟାସ୍ ଆମକୁ ମିଳୁନି। କମର୍ସିଆଲ ଗ୍ୟାସ୍ ଆଜି ଦେଲେ ମାସକ ପରେ ଆଉ ଗୋଟେ ଦେଉଛନ୍ତି।
ଆଭେଲେବୁଲ ହଉନି କମର୍ସିଆଲ ଗ୍ୟାସ୍, ଗୋଟେ ବଡ଼ ସଙ୍କଟ। ନିଶ୍ଚିତ ଭାବରେ କହିବା ଯେ କମର୍ସିଆଲ ଗ୍ୟାସର ରେଟ୍ ତ ଯାହା ବଢୁଛି, ଅହେତୁକ ବୃଦ୍ଧି ପାଇଲା, ଖାଦକ ଯେ ଖାଇବେ ତାଙ୍କ ଉପରେ ତ ପ୍ରଭାବ ପଡ଼ିବ, ଯେ ହୋଟେଲ ଶିଳ୍ପ କରିଛନ୍ତି ତାଙ୍କର ତ ବ୍ୟବସାୟ ପ୍ରଭାବିତ ହେବ। କିନ୍ତୁ ସବୁଠାରୁ ବଡ଼ କଥା ଯେ ଗୋଟିଏ ସିଲିଣ୍ଡର ଯଦି ଗୋଟିଏ ମାସରେ ଗୋଟିଏ ହୋଟେଲକୁ ମିଳେ, ତାହେଲେ ସିଏ କି ପ୍ରକାର ବ୍ୟବସାୟ କରିବ? ସେତି ମଧ୍ୟ ସଫିସିଏଣ୍ଟ ହଉନି। ତେଣୁ କହିବାକୁ ଗଲେ ଡୋମେଷ୍ଟିକ ଗ୍ୟାସର ତ ଯାହା ଗାଁ ଗହଳିରେ ଆମେ ଦେଖିଛେ, ଅନେକ ସମୟ ଲୋକମାନେ ଧାଡ଼ି ଲଗେଇ ଯାଉଛନ୍ତି ରାସ୍ତାରେ, କାରଣ ଧାଡ଼ି ଲଗାଉଛନ୍ତି ଲମ୍ବା ଲମ୍ବା ସମୟ ଧରି ଗ୍ୟାସ୍ ଗୋଟିଏ ପାଇଯିବେ କିଭଳି ଭାବରେ। ଅନେକ ଲୋକ ଭୟଭୀତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଯୋଜନାରେ ଯେଉଁମାନେ ନେଇଛନ୍ତି, ଉଜ୍ଜଳା ଯୋଜନାରେ ଗ୍ୟାସ୍ ନେଇଛନ୍ତି, ସେମାନେ ମଧ୍ୟ ଗ୍ୟାସକୁ ବ୍ୟବହାର କରୁଛନ୍ତି, କିନ୍ତୁ ଅନେକ ଲୋକ ନେଉନଥିଲେ ସିଲିଣ୍ଡର, କିନ୍ତୁ ସେମାନେ ଭୟଭୀତ ହେଇକି କିଛି ଲୋକ ନେଇଛନ୍ତି।
ନିହାତି ଭାବରେ ଯେଉଁମାନେ ଉପଭୋକ୍ତା ରହିଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବିଶେଷ କରି 5 ଲିଟର ସିଲିଣ୍ଡର ମାର୍କେଟରେ ଅଭାବ ରହିଛି। ଅନ୍ୟପଟେ କମର୍ସିଆଲ ଗ୍ୟାସର ଦରଦାମ ବୃଦ୍ଧି ପାଉଛି, ଯାହାକି ହୋଟେଲ ବ୍ୟବସାୟ ଉପରେ ଏକ ବହୁତ ବଡ଼ ଧକ୍କା ସାବ୍ୟସ୍ତ।